ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଭାରତବର୍ଷରେ ପୁରା ପ୍ରତ୍ୟେକ ରାଜ୍ୟରେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଥିଲା ଯେ ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଗାନ୍ଧିଜୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆମେ ଭେଟି ଦେବା, ସେହି ଅବସରରେ ଉତ୍କଳ ସେବା ନିବୃତ୍ତ ସେନାନୀ ଆସୋସିଏସନ୍ ଜଗତସିଂହପୁର ତରଫରୁ ଆମେ ଛୋଟିସି ପ୍ରୟାସ କଲୁ ଯେ ଆମେ ସମସ୍ତେ ମେମ୍ବର ପ୍ରତ୍ୟେକ ବ୍ଲକରୁ ଆସି ଆମେ ଆଜି ଜଗତସିଂହପୁର ମ୍ୟୁନିସିପାଲିଟି ଏରିଆରେ ଯାଇକି ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ସ୍ୱାକ୍ଷର କରିବା ସାର୍।
ଆଜିର କାର୍ଯ୍ୟକ୍ରମ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଆଜି ଏ କାର୍ଯ୍ୟକ୍ରମରେ ଆମର ମେନ୍ ମୋଟୋ ଥିଲା କେବଳ ଝାଡ଼ୁ ଧରି ଫଟୋ ଉଠାଇବା ମତଲବ ନଥିଲା। ତେଣୁ ଆଜି ଆମେ କ'ଣ କଲୁ, ଏ ପଛ ଏରିଆଟାକୁ ପୁରା ସଫା କଲୁ। ତା ସହିତ I love Jagatsinghpur, ମୁଁ ଭାବୁଛି ବୋଧେ ଯେବେଠୁ ହେଇଛି ତେବେଠୁ ସଫା ହେଇନଥିଲା। ଆମେ ଆଜି ପ୍ରୟାସ କଲୁ ତାକୁ ସଫା କରିବା ପାଇଁ। ତେଣୁ ଆମେ ସେଥିରେ ଖୁସି ଯେ କମ୍ ସେ କମ୍ ଲୋକମାନଙ୍କ ଭିତରେ ଆୱାରନେସ୍ ଟିକେ ଆସୁ କି ଆମେ ନିଜ ଏରିଆ କମ୍ ସେ କମ୍ ସଫା ରଖିବା। ଏଇଠି ଯେଉଁମାନେ ପଛରେ ବସୁଛନ୍ତି, ସେମାନେ ତାଙ୍କ ଏରିଆ ବି ସଫା କରୁନାହାନ୍ତି। ବେଟର୍ ଏଇ ଆପଣମାନଙ୍କ ମାଧ୍ୟମରେ ଏଇ ସନ୍ଦେଶ ଦେବି ଯେ ନିଜ ନିଜ ଏରିଆ କମ୍ ସେ କମ୍ ସଫା କରନ୍ତୁ। ଧନ୍ୟବାଦ।
ସୁବେଦାର ରିଟାୟାର୍ଡ ଜଟାଧାରୀ ନାଥ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ମୁଁ ଆଜି ଯେଉଁ ସ୍ୱଚ୍ଛ ସେବା ଭାରତ ଯେଉଁ ଅଭିଯାନ ଷ୍ଟାର୍ଟ ହେଇଛି ବା ଚାଲିଥିଲା ଆଗରୁ, ଏବେ ଆମେ ନମୁନା ପେଶ କରୁଛୁ। ଆର୍ମିର ଯେଉଁ ରିଟାୟାରମେଣ୍ଟରେ ଫୌଜ ଅଛନ୍ତି ଆମର, ସେ ଗୋଟେ ମିନିଟ୍ ପାଇଁ, ଗୋଟେ ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ, ଗୋଟେ ଦିନ ପାଇଁ ଆମେ ଗୋଟେ ପ୍ରମାଣପତ୍ର ଦେଖୁଛୁ। ଆର୍ମିରେ ଯେଉଁ ଆମେ ସେବା କରୁଥିଲୁ, ଏ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲୁ। ଆଜି ଆମେ କିଛି ସମୟ ପାଇଁ ଦେଖାଇ ପାରୁଛୁ ଆର୍ମି ଏବେ ବି ଜୀବିତ ଅଛି। ରିଟାୟାର ହେଲେ ବି ଆମେ ଦେଶ ପାଇଁ ଆଉ ଜାତି ପାଇଁ, ଆମର ଇଏ ଯେଉଁ ଦୃଷ୍ଟି ପାଇଁ ଆମେ କିଛି କରି ଦେଖାଇ ପାରିବୁ। ଇଏ ନମୁନା ପେଶ କଲୁ ଆଜି ଏ ସ୍ୱଚ୍ଛ ଭାରତ ଦିବସରେ।
ଆପଣଙ୍କ ପରିଚୟ ଦେବେ, ଆଜିର କାର୍ଯ୍ୟକ୍ରମ।
ସୁବେଦାର ରିଟାୟାର୍ଡ ଜଟାଧାରୀ ନାଥ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ମୁଁ ଆଜି ଯେଉଁ ସ୍ୱଚ୍ଛ ସେବା ଭାରତ ଯେଉଁ ଅଭିଯାନ ଷ୍ଟାର୍ଟ ହେଇଛି ବା ଚାଲିଥିଲା ଆଗରୁ, ଏବେ ଆମେ ନମୁନା ପେଶ କରୁଛୁ। ଆର୍ମିର ଯେଉଁ ରିଟାୟାରମେଣ୍ଟରେ ଫୌଜ ଅଛନ୍ତି ଆମର, ସେ ଗୋଟେ ମିନିଟ୍ ପାଇଁ, ଗୋଟେ ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ, ଗୋଟେ ଦିନ ପାଇଁ ଆମେ ଗୋଟେ ପ୍ରମାଣପତ୍ର ଦେଖୁଛୁ। ଆର୍ମିରେ ଯେଉଁ ଆମେ ସେବା କରୁଥିଲୁ, ଏ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲୁ। ଆଜି ଆମେ କିଛି ସମୟ ପାଇଁ ଦେଖାଇ ପାରୁଛୁ ଆର୍ମି ଏବେ ବି ଜୀବିତ ଅଛି। ରିଟାୟାର ହେଲେ ବି ଆମେ ଦେଶ ପାଇଁ ଆଉ ଜାତି ପାଇଁ, ଆମର ଇଏ ଯେଉଁ ଦୃଷ୍ଟି ପାଇଁ ଆମେ କିଛି କରି ଦେଖାଇ ପାରିବୁ। ଇଏ ନମୁନା ପେଶ କଲୁ ଆଜି ଏ ସ୍ୱଚ୍ଛ ଭାରତ ଦିବସରେ, 1 ଅକ୍ଟୋବର ପରେ।